ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲେ ଥିବେ ବୋଲି, ଆଉ ମୁଇଁ ବି ଭଲେ ଅଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଇହାଦେ ଟାଇମ୍ ହେଲାନ ସକାଲର୍ 8 କି 8:30 ହେନ୍ତା ହେଇଛେ। ଆଉ ଆଜି ଗାଧେଇ ଗୁଧା କିନା ସବୁ ରେଡ଼ି ହେଲିନ। ତ ଚାଲୁନ୍ ଫିର୍ କିଚେନ୍‌କେ ଆଉ ଟିଫିନ୍ ବନାମା। ସୁଇଟି ସ୍କୁଲ ଗଲାନ, ତାକେ ମ୍ୟାଗି ଟିକେ ବନେଇଦେଲି। ସେ ଖାଇକିନା ନାଇଁ ଯାଏ, ଟିଫିନ୍ ନେଇକିନା ଯାଏସି, ତ ତାକେ ଟିକେ ମ୍ୟାଗି ଟିକେ ବନେଇଦେଲେ କି କେନ୍ ଉପମା ଟିକେ କରିଦେଲେ ବି ନେଇ ଯାଏସି। ଆଉ ପଛେ ମୁଇଁ ଆମର୍ ଟିଫିନ୍ ବନଉଥିସିନ। ତ ଚାଲୁନ୍ ଫିର୍ କିଚେନ୍‌କେ। ଆଉ ଆଜିକା ବନାମା ସ୍ପେଶାଲ୍ ଚୁଡ଼ା ଉପମା। ତ ଚାଲୁନ୍ ଫିର୍ କେନ୍ତା କିନା ମୁଇଁ ବନାସି ଯେ ଆପଣମାନଙ୍କୁ ଦେଖଉଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ଫିର୍ ମୁଇଁ ଆସିଗଲି କିଚେନ୍‌କେ, ଆଉ ଇଟା ଦେଖୁନ୍ ଚୁଡ଼ା, ଆଉ ଇଟା ବିନ୍ସ, ଗ୍ରୀନ୍ ମଟର, ପିଆଜ ଆଉ ଗୁଟେ ଟମାଟୋକେ ଛୋଟ ଛୋଟ କିନା କାଟିଛେଁ। ତ ଆଜି ବହୁତ ଦିନ ପରେ ଆଜି ଇଚ୍ଛା ହେଲା ଚୁଡ଼ା ଉପମା ଟିକେ ବନାବାର୍ ଲାଗି, ଖାଇବାର୍ ଲାଗି। ତ ଫିର୍ ଭାବଲି ଚାଲୁନ୍ ଆଜି ବନାମା କହିକିନା। ତ କେନ୍ତିକିନା ମୁଇଁ ବନଉଛେଁ ଯେ ଆପଣମାନଙ୍କୁ ଦେଖାମି। ତ ଇଟା ଦେଖୁନ୍, ଚୁଡ଼ାକେ ଟିକେ ଧୁଇଦେଲି। ଧୁଇଦେଲେ କାଣା ହେସି କି, ଟିକେ ଧୁଇଲ୍ ଧୁଲା ଗୁଣଗୁଣା ଥିବା ବୋଇଲେ ସବୁ ପଲେଇ ଯାଏସି। ଇଟା ଦେଖୁନ୍, ସେ ହୁଡ଼ୁମ୍ ନେଇକେ ଟିକେ ମିଶି ଯାଇଥିଲା, ତ ହେଥିର୍ଲାଗି ଇଟା ଉପଲଉଛେ ଦେଖୁନ୍। ଧୁଇଦେଲେ ଟିକେ ସଫ୍ଟ ହେସି ଆଉ ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ଫାଇନାଲି ଧୁଇଦେଲି ଆଉ କଢ଼େଇରେ ତେଲ୍ ଗରମ କର୍ମା। ତ ଫ୍ରେଣ୍ଡସ୍, ଫାଇନାଲି ତେଲ୍ ଗରମ ହେଇଗଲା ଆଉ ସେଥିରେ ସୋରିଷ ଟିକେ ଦେଇଦେମା, ପିଆଜ, ଯାହା ଯାହା ଫଳମୂଳ କଟା ହେଇଛେ ସବୁ ଦେଇଦେମା। ତ ଦେଖୁନ୍, ପିଆଜ ଦେଇଦେଲି, ତାପରେ ଗାଜର, ତାପରେ ଏଇଟା ଆମର୍ ବିନ୍ସ ଦେଇକିନା ଟିକେ ଭାଜିଦେମା। ତାପରେ ନୁନ୍ ଦେଇଦେଲି, ନୁନ୍ ପରେ ହଲ୍ଦି ଟିକେ ଦେଇଦେମା। ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଦେଇଦେମା, ଆଉ ଟିକେ 2 ମିନିଟ୍ ଭାଜିଦେମା। ଆଉ ସବୁ ଭାଜି ହେଇଗଲା ପରେ ସେଥିରେ ସେ ଚୁଡ଼ା ଦେଇଦେମା, ଯେନ୍ଟାକି ଧୋଇକିନା ମୁଇଁ ରଖିଥିଲି। ତାପରେ ଟିକେ ଭାଜି ଭୁଜା ଦେମା 2 ମିନିଟ୍, ତାପରେ ରେଡ଼ି ହେଇଯିବା ଆମର୍ ଚୁଡ଼ା ଉପମା। ତ ଦେଖୁନ୍, ରେଡ଼ି ହେଇଗଲା ଚୁଡ଼ା ଉପମା। ତାପରେ ଏଇଟା ଡିନର, ସରି, ଲଞ୍ଚର ଲାଗି ରନ୍ଧା ହଉଛେ ଅଣ୍ଡା ଆଉ ଆଲୁକେ ଦେଖୁନ୍। ଲଞ୍ଚରେ ଆଉ ଗୁଟେ ରେସିପି ବନେଇଥିଲି, ଯେନ୍ଟାକି ଆପଣମାନଙ୍କର ସହିତ ସେୟାର କରୁଛେଁ। ଏଇଟା ଦେଖୁନ୍, ଆଲୁ ଆଉ ଦହି ରେସିପି। ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିଥିଲା। ବହୁତ ଦିନ ପରେ ବନାଲି। ତ ଏଇଟା ଦେଖୁନ୍, ଆଲୁକେ ଭାଜି ଦଉଛେଁ। ଭାଜି ହେଇଗଲା ପରେ ସେଥିରେ ଟମାଟୋ ଦେଇଦେମା ଆଉ ଟମାଟୋ ସିଝିଗଲା ପରେ ଦହି ଦେଇଦେମା। ଟମାଟୋକେ ମୁଇଁ ଏଥିରେ ଟିକେ ଗ୍ରାଇଣ୍ଡ କରିଦେଇଛେଁ ଆଉ ଗ୍ରାଇଣ୍ଡ କରିକିନା ଟମାଟୋ ଦେଇଦେଇଛେଁ। ତ ଆପଣମାନେ ଥରେ ପ୍ଲିଜ୍ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ରେସିପି ଯେ କମେଣ୍ଟ କରିକିନା ବତାବେ। ତ ସେ ଭାଜି ହେଇଗଲା ଆଲୁ, ଆଲୁ ଭାଜି ହେଇଗଲା ପରେ କାଢ଼ିଦେଲି। ଆଉ ଏଇଟା ଦେଖୁନ୍, ଟମାଟୋ ପେଷ୍ଟ ଭାଜି ଦଉଛେଁ ଟିକେ। ଟମାଟୋ ପେଷ୍ଟ ଦେଇଦେଲି। ଟିକେ ଭାଜି ହେଇଗଲା ପରେ ସେଥିରେ ନୁନ୍ ହଲ୍ଦି ଟିକେ ଦେଇଦେମା। ତ ଦେଖୁନ୍, ଏଟା ହଲ୍ଦି ଦେଇଦେଲି, ମିର୍ଚା ଗୁଣ୍ଡ ବି ଦେଇଦେଲି ଟିକେ। ମସଲା ନାଇଁ ଦେବାର୍ ନା, ତ ଟିକେ ରାଗ୍ ନାଇଁ କଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମିର୍ଚା ଟିକେ ଦେଇଦେଲି ଆଉ ନୁନ୍ ବି ଦେଇଦେଲି ଆଉ ସବୁକେ ମିକ୍ସ କରିକିନା ଟିକେ ଭାଜି ଦଉଛେଁ। ଦେଖୁନ୍, ପେଷ୍ଟ ଟିକେ ଭାଜି ହେଇଗଲା ପରେ ସେଥିରେ ଆଲୁ ଦେଇଦେମା, ଦହି ଦେଇଦେମା, ତ ରେଡ଼ି ହେଇଯିବା ଆମର୍ ଆଲୁ ଦହି ରେସିପି। ତ ଦେଖୁନ୍, ସେ ଆଲୁ ଦେଇଦେଲି ଯେନ୍ଟାକି ମୁଇଁ ଭାଜିକିନା ରଖିଥିଲି ଆଉ ମିକ୍ସ କରି ଭାଜି ଦଉଛେଁ। ଟିକେ ଭାଜି ହେଇଗଲା ପରେ ସେଥିରେ ଦହି ଦେଇଦେମା। ତ ଫାଇନାଲି ଦେଖୁନ୍, ଦହି ଦେଇଦେଲି। ତ ଏଇ ରେସିପିକେ ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ପୁରା କମ୍ ଟାଇମ୍ ଭିତରେ ବନିଯିବା ଆମର୍ ଆଲୁ ଦହି ରେସିପି। ଇ ରେସିପି ସାଙ୍ଗେ ଆପଣମାନେ ବ୍ରେକଫାଷ୍ଟ ବି କରିପାରବେ, ରୁଟି କି ପରଟା ସାଙ୍ଗେ ବି ଖାଇପାରବେ। ତ ଥରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆଉ ଆମର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ବି ଆମର୍ ଭିଡ଼ିଓରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଲା ଆଉ ସ୍କୁଲରୁ ବି ସୁଇଟି ଆଇଲାନ। ତ ସୁଇଟି କାଣା କରୁଛେ ଯେ ଚାଲୁନ୍ ଫିର୍ ଦେଖମା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଏତ୍କି ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୋଟେ ନୂଆ ଭିଡ଼ିଓରେ। ତ thank you for watching, bye bye.